ପୁରୀ ସମୁଦ୍ରରେ ସ୍ନାନ ବେଳେ ଅନେକ ପର୍ଯ୍ୟଟକ ନିଖୋଜ ହେବା ସହ ମୃତ୍ୟୁବରଣ କରୁଛନ୍ତି, ଯାହାଫଳରେ ପର୍ଯ୍ୟଟକମାନଙ୍କର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜିଲ୍ଲା ବାହାରୁ ତଥା ଓଡ଼ିଶା ବାହାରୁ ଆସୁଥିବା ପର୍ଯ୍ୟଟକମାନେ ସମୁଦ୍ରରେ ସ୍ନାନ କରି ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। କିନ୍ତୁ ଯେଉଁଦିନ ପୂର୍ଣ୍ଣମୀ ବା ଅମାବାସ୍ୟା ରହୁଛି, ସେହିଦିନ ସମୁଦ୍ରରେ ଅଧିକ ଜୁଆର ସୃଷ୍ଟି ହେଉଛି, ଯାହାର ସୂଚନା ବାହାରୁ ଆସୁଥିବା ପର୍ଯ୍ୟଟକମାନେ ପାଇପାରୁନାହାନ୍ତି, ଯାହାଫଳରେ ଜିଲ୍ଲା ବାହାର ପର୍ଯ୍ୟଟକମାନେ ସମୁଦ୍ରରେ ସ୍ନାନ କରି ନିଖୋଜ ହେବା ସହ ମୃତ୍ୟୁମୁଖରେ ପଡୁଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ 24 ଘଣ୍ଟିଆ ସମୁଦ୍ରରେ ଲାଇଫ ଗାର୍ଡ ମୁତୟନ ସହିତ ବିପଦପୂର୍ଣ୍ଣ ସମୁଦ୍ର ଅଞ୍ଚଳରେ ସୂଚନା ଫଳକ ଲଗାଇବା ସହ କେଉଁ ସ୍ଥାନରେ ପର୍ଯ୍ୟଟକମାନେ ସୁରକ୍ଷିତ ସ୍ନାନ କରିପାରିବେ, ସେ ସ୍ଥାନ ପ୍ରଶାସନ ପକ୍ଷରୁ ଚିହ୍ନଟ କରାଯାଉ ବୋଲି ଯୁବ ଅଧିବକ୍ତା ସଂଘ ଦାବି କରିଛି। ଖୁବ୍ ଶୀଘ୍ର ଏ ବିଷୟରେ ପର୍ଯ୍ୟଟନ ବିଭାଗକୁ ଅବଗତ କରିବା ସହ ସୁରକ୍ଷିତ ସ୍ଥାନ ଚିହ୍ନଟ କରାଯିବ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି। ଏହି ଦାବିପତ୍ର ପ୍ରଦାନ ସମୟରେ ସଂଘର ଆବାହକ ଅନିଲ କୁମାର ସାହୁ, ସଭାପତି ବିଶ୍ୱଜିତ ପ୍ରଧାନ, ସୁଭାଶିଷ ମହାନ୍ତି, ସୁରେଶ ମହାପାତ୍ର, ରତିକାନ୍ତ ପ୍ରତିହାରୀ, ଶକ୍ତିଧର ବିଷୋୟୀ ଓ ପ୍ରଜେଶ କୁମାର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।